ସର୍ଟ ଲଗାଇବା ଚକ୍କରରେ ବ୍ୟାଟ୍ ଫୋପାଡ଼ିଲେ ରିଷଭ ପନ୍ତ। ତେବେ ସୂଚନା ଅନୁସାରେ, ବର୍ମିଂହାମରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚରେ ଚତୁର୍ଥ ଦିନରେ ଟିମ୍ ଇଣ୍ଡିଆର ଉପ-ଅଧିନାୟକ ରିଷଭ ପନ୍ତଙ୍କ ଅସାଧାରଣ ବ୍ୟାଟିଂ ଶୈଳୀ ଦେଖିବାକୁ ମିଳିଥିଲା। ଏହି ସମୟରେ ରିଷଭ ପନ୍ତ ଏପରି କିଛି କରିଥିଲେ, ଯାହା ଯୋଗୁଁ ଫିଲ୍ଡର ଏବଂ ଅମ୍ପାୟାର ଅଳ୍ପକେ ବର୍ତ୍ତିଗଲେ। ପ୍ରକୃତରେ ରିଷଭ ପନ୍ତ ସଟ୍ ଖେଳିବାକୁ ଚେଷ୍ଟା କରିବା ସମୟରେ ବ୍ୟାଟ୍ ଫିଙ୍ଗି ଦେଇଥିଲେ ବା ବ୍ୟାଟ୍ ତାଙ୍କ ହାତରୁ ଖସି ଯାଇଥିଲା। ଭଲ କଥା ହେଉଛି ଯେ ବ୍ୟାଟ୍ ଅମ୍ପାୟାର ଏବଂ ଫିଲ୍ଡରଙ୍କ ମଧ୍ୟରେ ପଡ଼ି ଯାଇଥିଲା। ଏହାର ଭିଡିଓ ସୋସିଆଲ ମିଡିଆରେ ବହୁତ ଭାଇରାଲ ହେଉଛି। ବର୍ମିଂହାମ ଟେଷ୍ଟର ଚତୁର୍ଥ ଦିନର ପ୍ରଥମ ସେସନରେ କେଏଲ ରାହୁଲ ଆଉଟ୍ ହେବା ପରେ ରିଷଭ ପନ୍ତ ପଞ୍ଚମ ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିଲେ। ରିଷଭ ପନ୍ତ ଆସିବା ମାତ୍ରେ ଇଂଲିଶ ବୋଲରମାନଙ୍କୁ ଶିକ୍ଷା ଦେବା ଆରମ୍ଭ କରିଥିଲେ। ସେ ତାଙ୍କର ଅସାଧାରଣ ଶୈଳୀରେ ବ୍ୟାଟିଂ ଜାରି ରଖିଥିଲେ। ଏହି ସମୟରେ ରିଷଭ ପନ୍ତ ସଟ୍ ଖେଳିବାକୁ ଚେଷ୍ଟା କରି ବ୍ୟାଟ୍ ଫିଙ୍ଗି ଦେଇଥିଲେ, ଅର୍ଥାତ୍ ବ୍ୟାଟ୍ ତାଙ୍କ ହାତରୁ ଖସି ଯାଇଥିଲା। ରିଷଭ ପନ୍ତଙ୍କ ବ୍ୟାଟ୍ କିଛି ଦୂରରେ ପଡ଼ିଲା। ଫିଲ୍ଡର ଏବଂ ଅମ୍ପାୟାର ମଧ୍ୟ ତାଙ୍କ ପାଖରେ ଉପସ୍ଥିତ ଥିଲେ। ବଡ଼ କଥା ହେଉଛି, ବ୍ୟାଟ୍ ତାଙ୍କଠାରୁ ଦୂରରେ ପଡ଼ିଗଲା। ରିଷଭ ପନ୍ତଙ୍କ ଏହି ଅଜବ ଶୈଳୀ ଯୋଗୁଁ ଷ୍ଟାଡିୟମରେ ଉପସ୍ଥିତ ସମସ୍ତ ଖେଳାଳି ଏବଂ ଦର୍ଶକ ହସିବାକୁ ଲାଗିଲେ। ଇଂଲଣ୍ଡ କ୍ରିକେଟ ରିଷଭ ପନ୍ତଙ୍କ ଏହି ଭିଡିଓ ସୋସିଆଲ ମିଡିଆରେ ସେୟାର କରିଛି, ଯାହା ବହୁତ ଭାଇରାଲ ହୋଇଛି। ବର୍ମିଂହାମ ଟେଷ୍ଟର ଚତୁର୍ଥ ଦିନରେ ଭାରତ ଗୋଟିଏ ୱିକେଟ ପାଇଁ 64 ରନରୁ ଖେଳିବା ଆରମ୍ଭ କରିଥିଲା। ପ୍ରଥମ ସେସନରେ ଟିମ୍ ଇଣ୍ଡିଆ ମୋଟ 13 ରନ୍ କରିଥିଲା ଏବଂ ଦୁଇଟି ୱିକେଟ ହରାଇଥିଲା। ପ୍ରଥମେ କରୁଣ ନାୟରଙ୍କୁ ବ୍ରାଇଡେନ୍ କ୍ରାସ୍ ପାଭିଲିୟନ ପଠାଇଥିଲେ। କରୁଣ ନାୟର 46 ବଲରେ 26 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ଅର୍ଦ୍ଧଶତକ ହାସଲ କରିଥିବା କେଏଲ ରାହୁଲ ଜସ୍ ଟଙ୍ଗର ଶିକାର ହୋଇଥିଲେ। କେଏଲ ରାହୁଲ 55 ରନର ଇନିଂସ ଖେଳିଥିଲେ। ଏହି ସମୟରେ ସେ 10 ଚୌକା ମାରିଥିଲେ।